ବାଇପୋଲ ମାନେ ପୃଥିବୀର ଯେମିତି ଦୁଇଟା ପୋଲ୍ ଅଛି, ନର୍ଥ ପୋଲ୍, ସାଉଥ ପୋଲ୍, ସେମିତି ମନର ବି ଦୁଇଟା ପୋଲ୍, ଗୋଟେ ହାଇରେ ରହିବ, ଗୋଟେ ଲୋରେ ରହିବ। ହାଇ ମାନେ ମାନିଆ, ବହୁତ ବଡ଼ ବଡ଼ କଥା କହିବ, ମୋ ପାଖରେ ବହୁତ ପଇସା ଅଛି, ପାୱାର ଅଛି, ମୁଁ ବଡ଼ ଲୋକ, ଧନୀ ଲୋକ, ନିଦ ହେବନି, ଭୋକ ହେବନି, ପଇସା ବାଣ୍ଟିବ, କହିବ ମୁଁ ମୁଖ୍ୟମନ୍ତ୍ରୀ, ମୁଁ ପ୍ରଧାନମନ୍ତ୍ରୀ, ମୋର କେହି କିଛି କରିପାରିବେନି, ସେଟା ହାଇରେ ରହିଲା। ଲୋ ମାନେ ଡିପ୍ରେସନ୍, ମନ ଦୁଃଖ ରହିବ, ବଞ୍ଚି ରହି ଲାଭ ନାହିଁ, ମରିଯାଆନ୍ତି କି, ଜୀବନଟା ନଷ୍ଟ ହେଇଗଲା, ଭବିଷ୍ୟତ ଅନ୍ଧକାର, ମରିଯିବାକୁ ଇଚ୍ଛା ହେବ ପୁରା। ଏଇଟା ହେଉଛି ବାଇପୋଲ। ଆ ସାଙ୍ଗରେ ଯେତେବେଳେ ଗୋଟେ ସାଇକୋଟିକ୍ ସିମ୍ପଟମ୍ସ ମିଶିଯାଏ, ଯେମିତି ଗୋଟେ ଡିଲ୍ୟୁଜନ୍, ଅତ୍ୟଧିକ ସନ୍ଦେହ କରିବ କି ମୋତେ ବାଡ଼େଇ ଦେବ, ମାରିଦେବ, ମୋ ବିରୁଦ୍ଧରେ ଲାଗିଛନ୍ତି, ମୋ ବିଷୟରେ କଥା ହେଉଛନ୍ତି, ମୁଁ କିଛି କରିନଥିବି, ସେ କିନ୍ତୁ ଭାବୁଥିବ ଯେ ମୁଁ ତାର କ'ଣ ଗୋଟେ ଅନିଷ୍ଟ କରିବାକୁ ଚେଷ୍ଟା କରୁଛି। ଏମିତି ଗୋଟେ ସନ୍ଦେହାତ୍ମକ ଯଦି ବେଶୀ ଲକ୍ଷଣ ଆସେ କି ନିଜକୁ ବହୁତ ବଡ଼ ବୋଲି ଆସେ କି ଭାବିବ ମୋ ବିଷୟରେ କଥା ହେଉଛନ୍ତି, ମୋତେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଜଣେ ମାରିବ ଯେ ମୋତେ କାହିଁ ସେ ମାରିବେ, ମୁଁ ତାଙ୍କୁ ମାରିଦେବି, ଏଇଟା ଗୋଟେ ମନରେ ଭାବନା ଆସିପାରେ। ଯେତେବେଳେ ଏ ରୋଗଟା ବହୁତ ବଢ଼ିଯାଏ, ସେତେବେଳେ ଯଦି ମନ ଭିତରେ ଗୋଟେ ଆସିବ, କିନ୍ତୁ ଏଇଟା ନୁହେଁ ଯେ ସବୁ ମାନସିକ ସମସ୍ୟାର ରୋଗୀ ଯେ ଆଇନ ନିକଟରେ ଦଣ୍ଡନୀୟ ନା ନାହିଁ, ସେମିତି ନୁହେଁ। ଯଦି ଜଣ ମନରେ ଆସିବ ଯେ ବିନା କାରଣରେ ସନ୍ଦେହ କରୁଥିବ, ଆସିକିନା ଜଣେ ହୁଏତ ମର୍ଡର କରିଦେଇପାରେ। ଜଣେ ହତ୍ୟା କରୁଛି, ହତ୍ୟାକାରୀର ମାନସିକତାଟା ଆଗ ବୁଝିବାକୁ ପଡ଼ିବ। ଯଦି ଆପଣ ମୋ ଉପରେ ରାଗିଛନ୍ତି, ତାହେଲେ ଆପଣ କ'ଣ ମୋତେ ପାଟି କରିବେ, ବାଡ଼େଇବାକୁ ଚେଷ୍ଟା କରିବେ, କି ମୋ ସାଙ୍ଗେ କଥା ହେବେନି, କି ଆଉ ଗୋଟେ କାହା ଥ୍ରୁରେ ମୋତେ ହଇରାଣ କରିବାକୁ ଚେଷ୍ଟା କରିବେ। ତେଣୁକରି ଆର ରୋଗରେ ଥିଲା କି ଗୋଟେ କହନ୍ତି ଲୁସିଡ୍ ଇଣ୍ଟରଭାଲ ବା ସିମ୍ପଟମ୍ ନଥିବ ସେଇ ସମୟରେ, ଗୋଟେ ନର୍ମାଲ ଲୋକ ଯାହା କରିପାରିବ, ମାନସିକ ସମସ୍ୟାର ଲୋକ ରୋଗ ହେଇଥିବ ସେ କିଛି କରିପାରେ, କାରଣ ତାର ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା, ପର୍ସନାଲିଟି ବା ବ୍ୟକ୍ତିତ୍ୱ ବହୁତ ସମୟରେ ଡିଟୋରିଏଟ୍ କରିନଥାଏ। ତେଣୁ ଆପଣ ବାହାରୁ ଦେଖିଲେ ବି ଜାଣିପାରିବେନି, ଆମରି ଭିତରେ ବି ବହୁତ ରୋଗୀ ଥାଇପାରନ୍ତି, ତାର କ'ଣ ହେଇପାରେ। ପ୍ରାୟତଃ ଏ ରୋଗ ବହୁତ ଦିନ ଧରି ହାଇରେ ରହନ୍ତି, ତାପରେ ଟିକେ ନର୍ମାଲ ରହନ୍ତି, ତାପରେ ପୁଣି ଲୋକୁ ଯାଆନ୍ତି, ପୁଣି ହାଇକୁ ଯାଆନ୍ତି। ଆଉ ସାଙ୍ଗରେ ଯଦି ଗୋଟେ ସନ୍ଦେହ ରହିଲା ଯେଉଁଟାକି ବହୁତ ଦିନ ଧରି ଚାଲେ, ତାହେଲେ ହେଇପାରିବ ହଠାତ୍ ଗୋଟେ ଯଦି ସେ ଭାବିଥିବେ ହେଇପାରେ, କିନ୍ତୁ ଦେଖିବାକୁ ପଡ଼ିବ ତା ମୋଟିଭଟା କ'ଣ, ପ୍ଲାନ୍ଟା କ'ଣ। ସେ ଆଗରୁ ସେମିତି ଭାବୁଥିଲେ ଯେ ମୋତେ କିଏ ବାଡ଼େଇ ମାରିଦେବ, ବିରୁଦ୍ଧରେ ଲାଗିଛି, ଯଦି ସେମିତି ଭାବିଲେ ତାହେଲେ ଆମେ କାହିଁକି ଆଗରୁ ହାୟର ଅଥରିଟିଙ୍କ ପାଖକୁ ନ ଗଲେ? କିନ୍ତୁ ହଠାତ୍ ମୁଣ୍ଡରେ ପଶିବ ଯେ ମୋତେ ସେ ମାରିଦେବାକୁ ଆସିଛନ୍ତି। କିନ୍ତୁ ଏଇଟା ବାଇପୋଲାର ରୋଗରେ ଆସେନି। ସନ୍ଦେହ ରୋଗଟା ଗୋଟେ ସେଇଟା ନର୍ମାଲି ଡିଲ୍ୟୁଜନ୍ ଆଡ଼କୁ ଆମେ ଯାଉ, ଯେଉଁଟା କି ବାଇପୋଲାର ସାଙ୍ଗେ ଥାଇପାରେ। ହଠାତ୍ ଲାଗିବ ଯେ ଜଣେ ଆସୁଛି ମାରିଦେବାକୁ, ମୁଁ ସେଲ୍ଫ ଡିଫେନ୍ସରେ ମୁଁ ହୁଏତ ମର୍ଡର କରିଦେଲି। ତେଣୁ ତାଙ୍କର ମୋଟିଭଟା କ'ଣ, ସେ ଆଗରୁ ପ୍ଲାନ୍ କରିଥିଲେ ନା ଏବେ ତା ମନରେ ଆସିଛି, ସେଇଟା ତାଙ୍କର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କଲେ ଜାଣିପାରିବା। ବିଭିନ୍ନ ଯେମିତି ଟେଷ୍ଟ, ରୋସାର ଟେଷ୍ଟ, ଇଙ୍କବ୍ଲଟ୍ ଟେଷ୍ଟ ଅଛି, ଟ୍ୟାଟ୍ ଟେଷ୍ଟ ଅଛି, କଲେ ଜଣକୁ ଜଣାପଡ଼ିବ ଯେ ତାର କ'ଣ ଅଛି। ଗୋଟେ ଚିତ୍ର ଦେଖାଯାଏ, ସେ ଚିତ୍ର ଦେଖିକି ଏ ଲୋକଟାର ମନରେ ଅଛି କ'ଣ, ଇଏ ବର୍ତ୍ତମାନ କ'ଣ କରିବ, ତା ଆଗରୁ କ'ଣ ଭାବୁଥିଲା, ତାପରେ କ'ଣ କରିବ। ସେ ଯଦି ମାନେ ଜଣେ ଲୁଚେଇବାକୁ ଚେଷ୍ଟା କରିବ, ଥରେ ଅଧେ ଲୁଚେଇ ଦେବ, ସେମିତି ତାକୁ 10ଟା ଚିତ୍ର ଦେଲା ବେଳକୁ ସେ ହୁଏତ ତାର ମନ କଥାଟା ବାହାରି ଯାଇପାରେ। ଏଇ ଟେଷ୍ଟରୁ ପ୍ରଥମେ ଗୋଟେ ଏଇଟା କ୍ରସ୍ ସେକ୍ସନାଲ ଟେଷ୍ଟ, ଗୋଟେ ପ୍ରୋଭିଜନାଲ ଡାଇଗ୍ନୋସିସ୍ ସେମାନେ ଦେବେ, କିନ୍ତୁ ଗୋଟେ ଫାଇନାଲ ଡାଇଗ୍ନୋସିସ୍ କରିବାକୁ ସେଇଥିପାଇଁ ବିଭିନ୍ନ ଟିମ୍, ଗୋଟେ ଏସ୍ସିବିରୁ ଗୋଟେ ଟିମ୍ ଆସିଲେ, ନିମାସରୁ ଗୋଟେ ଟିମ୍ ଆସିଲେ, ଆହୁରି ଟିମ୍ ଆସିପାରନ୍ତି। ବେଷ୍ଟ ହେଉଛି ଅବଜରଭେସନ୍ କରି ଯଦି ମିନିମମ୍ 2 ସପ୍ତାହ ଖଣ୍ଡେ ରଖନ୍ତେ, ତାର ଜାଣିପାରନ୍ତି ଯେ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଅଛି ନା ନାହିଁ। ଏଇଟା ଗୋଟେ ଲଙ୍ଗ ଟର୍ମ ଅବଜରଭେସନ୍ କଲେ ଫାଇନାଲ ଡାଇଗ୍ନୋସିସ୍ଟା ଦେଲେ ଆହୁରି ଏଇଟା ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ।